Sex racket at a training center. Shocking allegations have been leveled against the All Odisha Orthopedically Handicapped Welfare Association at Palashpalli area in Bhubaneswar. The allegations are regarding a sex racket operating from the center. The incident came to light after a purported video clip showing the immoral activities went viral on social media. After the video surfaced, a complaint was filed with the police against the city-based training center for the physically challenged persons. The complaint mentioned sexual harassment of inmates at the center and operation of a high-profile sex racket. A former woman official of the center alleged that the general secretary of the association is the prime accused who runs the racket. The accused in the case, Suresh Behera, is currently absconding.
Suresh Behera ଏଇ ଅର୍ଗାନାଇଜେସନର ସେକ୍ରେଟାରୀ, ଯିଏକି ପ୍ରତି 2 ବର୍ଷରେ ଇଲେକ୍ଟ ହୁଅନ୍ତି। ଇଲେକ୍ଟ ହୁଅନ୍ତି କ'ଣ, ତାଙ୍କର ଗଭର୍ଣ୍ଣିଂ ବଡି ଥାଏ, ଜେନେରାଲ ବଡି ଥାଏ। ସିଏ ନିଜେ ଏଠି 10 ବର୍ଷ ଆଗରୁ ପିଅନ, ପିଅନରୁ ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟରୁ ତାଙ୍କର ଇଚ୍ଛା ଭିତ୍ତିରେ ଦୀର୍ଘ ଦିନର ଆଶା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ନିଜେ ନିଜେ ଏଠି ହେଇଯାଇଛନ୍ତି ସେକ୍ରେଟାରୀ। ବାସ୍, ସେକ୍ରେଟାରୀ ହେବା ଦିନଠୁ ତାଙ୍କ ଯେଉଁ ପିଅନ ଥିବା ଅବସ୍ଥାରୁ ଷ୍ଟାର୍ଟିଂରୁ ଚାଲିଛି ତାଙ୍କର ମାଗଣା ଖାଇବା ପଇସାଟା। ସିଏ ବର୍ତ୍ତମାନ 2 ବର୍ଷ ଭିତରେ ଏଇଟାକୁ ଆଉ ଭିନ୍ନକ୍ଷମ ସଶକ୍ତିକରଣର ଏଇଠି ଅର୍ଗାନାଇଜେସନ୍ କରିନାହାନ୍ତି, ଏଇଟାକୁ ଗୋଟେ ବେଶ୍ୟାଳୟ କରିଛନ୍ତି। ବେଶ୍ୟାଳୟରେ ଝିଅମାନଙ୍କୁ ଡାକିକି ଏଠି ବାବୁମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି, ସେ ପଇସା ସାଙ୍କସନ୍ କରିବେ। ଆଉ ଗୋଟେ କଥା ହେଲା, ଏଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ସେ କାମରେ ଲଗେଇ ଦିଅନ୍ତି। ଏବଂ ମୁଁ ନିଜେ ମଧ୍ୟ କର୍ମଚାରୀ ଅଛି, ମୋତେ ବି ସେମିତି ଶାରୀରିକ ଇଙ୍ଗିତ କରିଛନ୍ତି, ଯାହାଦ୍ୱାରା ମୁଁ ବି ଏଠି ମଧ୍ୟ ଶିକାର ହେଇଛି। ଆମର ସହଯୋଗୀମାନେ ଅଛନ୍ତି ମଧ୍ୟ, ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ଏମିତି ହେଇଛନ୍ତି।
ଦେଖନ୍ତୁ, କମିଶନ ପାଖରେ କେହି ଅଭିଯୋଗ କରିନାହାନ୍ତି ଏ ଘଟଣାରେ। ଆମେ ଯାହା ଗଣମାଧ୍ୟମରୁ ଆପଣମାନଙ୍କ ପାଖରୁ ଶୁଣିଲୁ, ଆମେ ସୁଓମୋଟୋ ଆକୁ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ଆର ଠିକ୍ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau Report, OTV News.